ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଦିବସରେ ଗୁରୁମାନଙ୍କୁ ଜୁହାର। ଆମେ ଯେତେବେଳେ ଗୁରୁ କଥା ଚିନ୍ତା କରୁଛୁ, ମାନେ ଆମର ଜୀବନରେ ଅନେକ ଗୁରୁ ଅଛନ୍, ଥିଲେ, ରହିବେ। ମାନେ ମା ବାପା ନିଜେ ଗୋଟେ ଗୁରୁ, ସମାଜରୁ ଅନେକ କଥା ଆମେ ଶିଖୁଛୁ, ତେଣୁ ସମାଜ ଗୋଟେ ଗୁରୁ। ସେନ୍ତା ଜୀବଜନ୍ତୁ, ଗଛ, କୀଟ ସବକର ପାଖରୁ ଶିଖବାର ଅନେକ ଉପାଦାନ ଅଛି। ତେଣୁ ଆମର ଜୀବନରେ ଅନେକ ଗୁରୁ ଏବଂ ବିଭିନ୍ନ ଘଟଣା ଦୁର୍ଘଟଣାର ବି ଆମେ ଅନେକ କଥା ଶିଖସୁଁ। ତେଣୁ ଘଟଣା ଦୁର୍ଘଟଣା ବି ଆମକୁ ଅନେକ କଥା ଶିଖାସନ୍। ତେଣୁ ବହୁଳ ମାତ୍ରାରେ ବହୁତ ପ୍ରକାର ଗୁରୁ ଆମେ ଅଛୁଁ। କିନ୍ତୁ ଆଜି ଆମେ ଯେନ୍ ଗୁରୁ କଥା ଆଲୋଚନା କରୁଛୁଁ, ସେତେବେଳେ ମନେ ପଡ଼ୁଛେ ମାନେ ଆମର ପ୍ରାଥମିକ ଶିକ୍ଷାର ସମୟର ଗୁରୁମାନଙ୍କର କଥା, ଯେନ୍ମାନେ ଆମକୁ ସ୍କୁଲକେ ଆସ ବୋଲି ଡାକି ଯାଉଥିଲେ, ଟ୍ୟୁସନ୍କେ ଆସ ବୋଲି ଡାକି ଯାଉଥିଲେ, ମାଗଣାରେ ଟ୍ୟୁସନ୍ କରୁଥିଲେ। ପିଲା ଭଲ୍ ନାଇଁ ପଢ଼ିଲେ କି ଭୁଲ କଲେ ଘରକେ ଯାଇକିରି ଅଭିଭାବକମାନଙ୍କୁ ବୁଝେଇକିରି ଆସୁଥିଲେ। ଆମେ ସେ ପ୍ରକାର ଗୁରୁମାନଙ୍କର ସାହଚର୍ଯ୍ୟ ଗୋଟେ ସମୟରେ ପାଇଛୁ, ମାନେ ସେନ୍ତା ସୌଭାଗ୍ୟ ଆମର ଥିଲା। ବର୍ତ୍ତମାନ ଆମେ ଯେନ୍ ଗୁରୁ ଦିବସ କଥା ଦେଖୁଛୁଁ ବା ଗୁରୁମାନଙ୍କୁ ଦେଖୁଛୁଁ, ବିଶେଷ କରି 90 ଦଶକ ପରେ ଯେନ୍ ଘରୋଇକରଣ ହେଇଗଲା ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, ସବୁ ଶିକ୍ଷାର, ମାନେ ଗୁରୁ ଆଉ ଗୁରୁ ହେଇକିରି ନାଇଁନ। ଅଧିକାଂଶ ଗୁରୁ, କିଛି ବ୍ୟତିକ୍ରମ ଥାଇପାରନ୍, ଆଜି ବି ଅଛନ୍, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ବିଚାର କର୍ମା ଆମର ସମୟର କି ଆମର ସମୟାର କଥା ବେଲେ, ମାନେ ଶିକ୍ଷାଟା ଗୋଟେ ବ୍ୟବସାୟରେ ପରିଣତ ହେଇଛି। ଏବଂ ଅଭିଭାବକମାନଙ୍କର ଭିତରେ ଗୋଟେ ଧାରଣା ହେଇଛି ଯେ ଯେନ୍ ଘରୋଇ ଶିକ୍ଷାନୁଷ୍ଠାନ ଯେତେ ବେଶୀ ପଇସା ନେବା, ସେଟା ସେତେ ବଢ଼ିଆ ସେନେ ପଢ଼ା ହେଉଥିବା, ସେତେ ବଢ଼ିଆ ଗୁରୁ ସେନେ ଥିବେ। ଏନ୍ତା ଗୁରୁ ବି ଆମେ ଦେଖୁଛୁଁ ଯେନ୍ମାନେ ମାନେ ସରକାରୀ ଅନୁଷ୍ଠାନରେ ଅଛନ୍, କିନ୍ତୁ ପିଲାମାନଙ୍କୁ କହୁଛନ୍ ଯେ ଆସ ଘରୋଇ ଟ୍ୟୁସନ୍କେ ଆସ, କି କୋଚିଂ ସେଣ୍ଟରର ନାଁ ବତଉଛନ୍, ସେନେ ପଢ଼ବ ବୋଲେ ଯାଇକିରି ଆମେ ତୁମକୁ ଅସଲ ଶିକ୍ଷା ଦେଇପାରମୁ। ଯେନ୍ତା ଡାକ୍ତରମାନେ ଆଜିକାଲି କହୁଛନ୍ ଯେ ଡାକ୍ତରଖାନା ଆଇଛ ଇନକେ ନାଇଁ, ତୁମେ ସନ୍ଧ୍ୟାରେ କ୍ଲିନିକ୍କେ ଆସ, ବା ମାନେ ବ୍ୟବସାୟିକ ଯେନ୍ ଶିକ୍ଷା ମାନେ ସ୍ୱାସ୍ଥ୍ୟର ଅନୁଷ୍ଠାନ ମାନେ ଗଢ଼ି ଉଠିছে, ସେନ୍କେ ଆସିଲେ ଆମେ ତୁମକୁ ଭଲ କରି ଦେଖମୁ। ତ ଗୋଟେ ନୂଆ ପରମ୍ପରା ପ୍ରକୃତିରେ ତିଆରି ହେଇଛି। ତେଣୁ ଘରୋଇ ଶିକ୍ଷାନୁଷ୍ଠାନ ଯେତେ ବଢ଼ୁଛେ, ଶିକ୍ଷାର ବ୍ୟବସାୟୀକରଣ ସେତେ ସେତେ ବଢ଼ୁଛେ ଏବଂ ଶିକ୍ଷା ଜନିତ ଅଭିଭାବକମାନଙ୍କର ଖର୍ଚ୍ଚା ସେତେ ବଢ଼ି ବଢ଼ି ଚାଲିଛି। ଆଉ ଗୁରୁମାନେ ଯେନ୍ ପ୍ରକାର ଗୋଟେ ନୈତିକତାର ସହିତ ଶିକ୍ଷା ଦେଉଥିଲେ, ଦାୟିତ୍ୱର ସହିତ ଶିକ୍ଷା ଦେଉଥିଲେ, ସେମାନେ ତାଙ୍କର ଯେନ୍ ଜ୍ଞାନ ବଣ୍ଟନ ବା ବୁଦ୍ଧି ବଣ୍ଟନଟା ସାଙ୍ଗରେ ପଇସାକେ ଯୋଡ଼ିଛ। କେତେ ପଇସା ହେଲେ କେତେ ବୁଦ୍ଧି ସେମାନେ ବାଣ୍ଟିବେ, କମ୍ ପଇସା ହେଲେ କମ୍ ବୁଦ୍ଧି ବାଣ୍ଟିବେ, ବେଶୀ ପଇସା ହେଲେ ବେଶୀ ବୁଦ୍ଧି ବାଣ୍ଟିବେ। ଇ ଯେନ୍ ଗୋଟେ ବ୍ୟବସାୟିକ ପ୍ରକ୍ରିୟା ଆରମ୍ଭ ହେଇଛେ, ଏ ବ୍ୟବସାୟିକ ପ୍ରକ୍ରିୟାରେ ଆମେ ଦେଖୁଛୁଁ ଯେ ମାନେ ସରକାରୀ ଶିକ୍ଷାନୁଷ୍ଠାନ ମାନକେ ଯେନ୍ ଗୁରୁମାନେ ଅଛନ୍, ସେନେ ତ ବହୁତ ରକମର ଶିକ୍ଷକ, ମାନେ ପାରା ଟିଚର, ବିଭିନ୍ନ ପ୍ରକାର ଯେନ୍ ଶିକ୍ଷକ ଅଛନ୍, କିଛି ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛନ୍। କିନ୍ତୁ ମୋଟାମୋଟି ସରକାରୀ ଅନୁଷ୍ଠାନର ବାତାବରଣ ହେଲା ଯେ ଅଭିଭାବକମାନଙ୍କର ଭିତରେ ବି ଧାରଣା ଅଛି, ଶିକ୍ଷକ ବି ଧରି ନେଇଛେ ଯେ ଏଇ ଶିକ୍ଷାନୁଷ୍ଠାନରେ ପଢ଼ାବାର ଦରକାର ନାହିଁ, ଏବଂ ଅଭିଭାବକମାନେ ବି ଧରି ନେଇଛନ୍ ଯେ ସେନେ ପଢ଼ା ହଏନି। ତ ଏନ୍ତା ସ୍ଥିତିରେ ମାନେ କୋଚିଂ ସେଣ୍ଟର ସବୁ ଖୋଲୁଛେ। ମୋର ମନେ ପଡ଼ୁଛି ଆମେ ଅନ୍ତତଃ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବୋଧେ ଲକ୍ଷେ 1.5 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଥିବା କିନି ସନ୍ଦେହ ହୁଏ। ବର୍ତ୍ତମାନ ପ୍ରାଥମିକ ଶିକ୍ଷା ସରୁ ସରୁ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମାନେ ସ୍କୁଲରେ ବି ଖର୍ଚ୍ଚ ହେଉଛି, ଇଆଡ଼େ କୋଚିଂରେ ଖର୍ଚ୍ଚ ହେଉଛି, ସିଆଡ଼େ ଟ୍ୟୁସନ୍ରେ ଖର୍ଚ୍ଚ ହେଉଛି। ଏବଂ ଏନ୍ତା ଗୋଟେ ପରମ୍ପରାରେ ଗୁରୁମାନଙ୍କର ଯେନ୍ ସମ୍ମାନ ଛାତ୍ରମାନଙ୍କର ଭିତରେ ନାଇଁନ ଏବଂ ଗୁରୁମାନଙ୍କର ଭିତରେ ସେ ନୈତିକ ବଳ ବି ନାଇଁନ। ଛାତ୍ରଟେ ବି ଗୁରୁ ବିଷୟରେ ଯେତେବେଳେ ଭାବୁଛେ ଯେ ଏତ୍କି ପଇସା ନେଇକରି ଯାଉଥିବା ଗୋଟେ ଶିକ୍ଷକ ତେଣୁ ସେ ତାର ଭିତରେ ମାନେ ସେ ଶିକ୍ଷକ ପ୍ରତି ସମ୍ମାନ ନାଇଁନ। ମାନେ ପାଠ ଆହରଣ ଏଥିଲାଗି କରୁଛେ ସେ ଯେ ଭବିଷ୍ୟତରେ ତାର ଦରକାର ଅଛି ବା ଅଭିଭାବକ ତାକେ ପଠଉଛନ୍ ପାଠ ଆହରଣ ଲାଗି କି ତାର ନିଯୁକ୍ତି ଜନିତ କିଛି ସମ୍ଭାବନା ତାର ଜୀବନରେ ତିଆରି କରବାର୍ ଲାଗି। ତ ସେଇ କାରଣରୁ ଗୁରୁ ଆଉ ଶିକ୍ଷାର ଆଉ ଗୋଟେ ଦିଗ ଥିଲା ଯେ ନୈତିକତାର ଶିକ୍ଷା, ଆଦର୍ଶଗତ ଶିକ୍ଷା, ଭଲ ମଣିଷ ହେବାର ଶିକ୍ଷା, ମାନବିକତାର ଶିକ୍ଷା, ଭଲ ପାଇବାର ପ୍ରେମର ଶିକ୍ଷା, ନ୍ୟାୟର ଶିକ୍ଷା, ଭଲ ମଣିଷ ହେବାର ଶିକ୍ଷା, ଏଇ ଯେନ୍ ଶିକ୍ଷା ଗୁଡ଼ାକ ଗୁରୁମାନଙ୍କ ଠାରୁ ମିଳୁଥିଲା, ବର୍ତ୍ତମାନର ଗୁରୁମାନଙ୍କରନୁ ସେ ଜିନିଷ ମିଳିବାର ସମ୍ଭାବନା ଶେଷ ହେଇଯାଇଛି। କାରଣ ସେମାନେ ନିଜେ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କର ସାଙ୍ଗେ, ଅନୁଷ୍ଠାନମାନଙ୍କର ସାଙ୍ଗେ ଯୋଡ଼ି ହେଇଛନ୍ ଏବଂ ଅନେକ ସମୟରେ ସେ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ସେ ଶିକ୍ଷକମାନଙ୍କୁ ବି ଶୋଷଣ କରୁଛନ୍ ଏବଂ ମାନେ ପରୋକ୍ଷରେ ସେଟା ସେ ଅଭିଭାବକ ଏବଂ ଶିଶୁ ମାନେ ସେ ଛାତ୍ରଛାତ୍ରୀମାନଙ୍କର ଶୋଷଣ ବି ସେଥିରେ ଯୋଡ଼ି ହେଇକି ରହିଛି। ତ ଶିକ୍ଷାର ସ୍ଥିତି ଆଜି ଏନ୍ତା ବା ଗୁରୁ ମିଳିବାର ସମ୍ଭାବନା ଆଜି ନିର୍ଭର କରୁଛେ ଯେ ଆପଣଙ୍କର ପକେଟରେ କେତେ ପଇସା ଅଛି, ଆପଣ କେତେ ଦରମା ପାଉଛନ୍, କେତେ ଖର୍ଚ୍ଚ କରିପାରିବେ ଆପଣଙ୍କର ଛୁଆର ଶିକ୍ଷା ଲାଗି। ଯେତେ ବେଶୀ ମାନେ ଖର୍ଚ୍ଚ କରିପାରିବେ ସେତେ ଭଲ ଗୁରୁ ପାଇପାରିବେ। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଯେ ନୂଆ ଗୁରୁ ତିଆରି ହେଇଗଲେନ। ସୋସିଆଲ ମିଡ଼ିଆରେ ବିଭିନ୍ନ କମ୍ପାନୀ ମାନେ ଭଲ ଶିକ୍ଷକମାନଙ୍କୁ ଠିକାରେ ନେଇକିରି ଅନଲାଇନ୍ ଶିକ୍ଷା ଦେଉଛନ୍। ସେ ଅନଲାଇନ୍ ଶିକ୍ଷାରେ ବି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଅଭିଭାବକମାନଙ୍କ ଠାରୁ ଶୋଷଣ କରାହେଉଛି। ତେଣୁ ସେ ନୂଆ ଗୁରୁ ତିଆରି ହେଲେନ, ଯେନ୍ ଗୁରୁମାନଙ୍କୁ ମାନେ ଜଣେ ବ୍ୟକ୍ତିଗତ ଭାବରେ ବା ଫିଜିକାଲି ଭେଟେ ନାହିଁ, ଶାରୀରିକ ସ୍ତରରେ ତାର ଭେଟଘାଟ ହୁଏ ନାହିଁ ବା ଆଦାନ ପ୍ରଦାନ ହୁଏ ନାଇଁ ହୁଏ, ସେନ୍ତା ଗୁରୁମାନେ ଏଛେନ୍ ଚାରିଆଡ଼େ ବ୍ୟାପି ଗଲେନ ଆଉ ଘନ ଘନ ସେମାନେ ବିଜ୍ଞାପନ ଦଉଛନ୍। ଆଉ ଆମେ ଦେଖୁଛୁଁ ଯେ ଥିଲାବାଲା ପରିବାରରେ ମାନେ ପଇସା ଜୋର ଲାଗୁଥିବା ଶିକ୍ଷାନୁଷ୍ଠାନରେ ଏକରେ ମାନେ ଦାଖିଲା ହେଉଛେ, ଦୁଇ ନମ୍ବରରେ ହେଲା ବହୁଳ ମାତ୍ରାରେ ପଇସା ଦାବି କରୁଥିବା କୋଚିଂ ସେଣ୍ଟରରେ ବି ପଢ଼ା ଚାଲିଛେ ଏବଂ ଏକା ସାଙ୍ଗରେ ଅନଲାଇନ୍ ଶିକ୍ଷା ବି ଚାଲିছে। ଅନଲାଇନ୍ ଗୁରୁ, କୋଚିଂ ଗୁରୁ, ସ୍କୁଲ ଗୁରୁ, ଟ୍ୟୁସନ୍ ଗୁରୁ। କିନ୍ତୁ ସେ ଗୁରୁ ଏନ୍ତା ଗୁରୁ ଯେନ୍ ଗୁରୁ ମାନଙ୍କରନୁ ଆମେ ନୈତିକତା, ମାନବତା, ଭଲ ପାଇବାର, ନ୍ୟାୟ, ଆଦର୍ଶ ର ବା ର କଥା ଆମେ ଶିଖବାର କୌଣସି ସମ୍ଭାବନା ସେ ଜାଗାରେ ନାଇଁନ। ତେଣୁ ଆଜିର ଗୁରୁ ଦିବସରେ ଗୋଟେ ଅନୁଶୀଳନ ହେବାର କଥା, ଗୁରୁମାନେ ଅନୁଶୀଳନ କରବାର କଥା, ଅଭିଭାବକମାନେ ଅନୁଶୀଳନ କରବାର କଥା, ଛାତ୍ରମାନେ ଅନୁଶୀଳନ କରବାର କଥା, ସରକାରମାନେ ଅନୁଶୀଳନ କରବାର କଥା ଯେ ଶିକ୍ଷାର ବ୍ୟବସାୟୀକରଣ 90 ଦଶକ ପରେ ଯେନ୍ଟା ବ୍ୟାପକ ହେଇଛେ, କେନ୍ତା ମାନେ ଗୋଟେ ଶୋଷଣର ମାଧ୍ୟମ ହେଇଛି, କେନ୍ତା ବିଭିନ୍ନ ଛାତ୍ରମାନଙ୍କର ଭିତରେ ଗୋଟେ ପାହାଚ ସୃଷ୍ଟି ହେଇଛି। ଯିଏ ସରକାରୀ ସ୍କୁଲରେ ପଢ଼ୁଛେ, ଯେ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ୁଛେ, ଯେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛେ, ଯେ କମ୍ପାନୀ ସ୍ତରରେ କାମ କରୁଥିବା ସ୍କୁଲରେ ପଢ଼ୁଛେ, ମାନେ ଗୋଟେ ସମାଜରୁ ଆମେ ଅନେକ ରକମର ଛାତ୍ର ପାଉଛୁ, ଯେନ୍ ଛାତ୍ରମାନେ ପରସ୍ପରକେ ଚିହ୍ନନ୍ ନାହିଁ, ପରସ୍ପରକେ ଜାଣନ୍ ନାହିଁ, ତାଙ୍କର ଭିତରେ କୌଣସି ରକମର ସଂଳାପ, ସମ୍ବାଦ, କଥାବାର୍ତ୍ତାର ସମ୍ଭାବନା ନାଇଁନ। ତ ଏତେ ବହୁ ପାହାଚି ଶିକ୍ଷା ବ୍ୟବସ୍ଥାରେ ଯେନ୍ ଛାତ୍ରମାନେ କାଲି ନାଗରିକ ହେବେ, ସେମାନେ ପରସ୍ପରକେ ଜାଣି ନାଇଁ ପାରନ୍, ପରସ୍ପରକେ ବୁଝି ନାଇଁ ପାରନ୍। ସେମାନଙ୍କର ଭିତରୁ ଯେନ୍ମାନେ ପ୍ରଶାସନକେ ଯିବେ, ସେମାନଙ୍କର ଭିତରୁ ଯେନ୍ମାନେ ରାଜନେତା ହେବେ, ସେମାନେ ବାକି ସ୍କୁଲରେ ପଢ଼ିଥିବା ଲୋକମାନଙ୍କର ଜନଜୀବନ ବିଷୟରେ ସେମାନେ ଅଜ୍ଞ ହେଇକିରି ରହିବେ। ତେଣୁ ଆମେ ଧୀରେ ଧୀରେ ଏ ନୂଆ ଯେନ୍ ଗୁରୁ ପରମ୍ପରା ଆରମ୍ଭ ହେଇଛେ, ଶିକ୍ଷାର ପରମ୍ପରା ଆରମ୍ଭ ହେଇଛେ, ସେଥିରେ ଆମେ ଗୋଟେ ସମ୍ବାଦ ବିହୀନ, ସଂଳାପ ବିହୀନ ବା ଡାୟଲଗ ବିହୀନ ଗୋଟେ ସମାଜ ଆଡ଼କେ ଯାଉଛୁ, ଯେନ୍ଥିରେ କେହି କାହାର କଥା ବୁଝି ନାଇଁ ପାରନ୍। ତେଣୁ ଯେତେବେଳେ ଅବୁଝାମଣାର ଗୋଟେ ସାମାଜିକ ବ୍ୟବସ୍ଥା ପ୍ରତିଷ୍ଠିତ ହେବା, ରାଜନୀତିକ ବ୍ୟବସ୍ଥା ପ୍ରତିଷ୍ଠିତ ହେବା, ଯେନ୍ମାନେ ସମାଜର ତଳ ପାହାଚରେ ରହିଲେ ସେମାନେ ଭୟଙ୍କର ଭାବରେ ଶୋଷିତ, ଅବହେଳିତ, ଅପଚାରିତ ଏବଂ ତାଙ୍କର କଥା କେହି ଶୁଣନ୍ ନାହିଁ। ଏବଂ ଯେନ୍ମାନଙ୍କୁ ସେମାନେ ଶୁଣାବେ, ସେମାନେ ଯେହେତୁ ଗୋଟେ ଅଲଗା ସ୍କୁଲ ବ୍ୟବସ୍ଥାରୁ ଆଇଛନ୍, ଅଲଗା ପାଠ୍ୟ ଖସଡ଼ାର ବ୍ୟବସ୍ଥାରୁ ଆସିଛନ୍, ଅଲଗା ଗୁରୁ ପରମ୍ପରାରୁ ସେମାନେ ଆସିଛନ୍, ସେମାନେ ତାଙ୍କର କଥା ବୁଝି ନାଇଁ ପାରନ୍, ଜାଣି ନାଇଁ ପାରନ୍। ତେଣୁ ମାନେ ଗୋଟେ ଗମ୍ଭୀର ଚିନ୍ତାର ବିଷୟ। ମାନେ ତାର ଅର୍ଥ ହେଉଛି ଗୋଟେ ବଡ଼ ଧରଣର ସାମାଜିକ ବିଶୃଙ୍ଖଳା ଆଡ଼କେ ଆମେ ଗତି କରୁଛୁ। ସେଥିର୍ଲାଗି ବୋଲିକିରି ଇ ଯେନ୍ ବିଭିନ୍ନ ଗୁରୁମାନଙ୍କର କଥା ଉଠୁଛେ, ଆମେ ଦେଖୁଛୁ ଯେ ବିଶ୍ୱର ଯେନ୍ମାନଙ୍କୁ ଆମେ ବିକଶିତ ଦେଶ ବୋଲି କହୁଛୁଁ, ସେ ଦେଶମାନକେ ବି ଶିକ୍ଷାଟା ହଉଛେ ସରକାରର ଦାୟିତ୍ୱ। ତେଣୁ ସରକାର ଦାୟିତ୍ୱ ନାଇଁ ଯଦି ନେବେ, ସରକାରୀ ଶିକ୍ଷା ବ୍ୟବସ୍ଥା ଯଦି ସମୁନ୍ନତ ନାଇଁ ହେବା, ସରକାର ଯଦି ଶିକ୍ଷା କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ନାଇଁ କରିବେ, ସେ ପ୍ରାଥମିକ ଶିକ୍ଷା ହଉ କି ସେ ଉଚ୍ଚ ଶିକ୍ଷା ହଉ, ଯଥେଷ୍ଟ ସଂଖ୍ୟକ ଗୁରୁ ଅଧ୍ୟାପକ ର ଯଦି ନିଯୁକ୍ତି ନାଇଁ ହେବା ଏବଂ ପ୍ରାଥମିକ ଶିକ୍ଷା ସହିତ ସରକାରୀ ଶିକ୍ଷା ସହିତ ଯୋଡ଼ି ହେଇଥିବା ଗୁରୁମାନଙ୍କୁ ଯଦି ଆମେ ଶିକ୍ଷା ବଦଳରେ ଅନ୍ୟ କାମମାନଙ୍କର ସାଙ୍ଗରେ ତାଙ୍କୁ ଯୋଡ଼ମା, ତାହେଲେ ମାନେ ଇ ଯେନ୍ ବିଭ୍ରାନ୍ତିକର ସ୍ଥିତି ଅଛେ, ଏଇଟା ଆହୁରି ଭୟଙ୍କର ସ୍ଥିତିରେ ପରିବର୍ତ୍ତିତ ହେବା। ତେଣୁ ସରକାର, ରାଜନେତା, ଅଭିଭାବକ, ଦେଶର ନାଗରିକ ସମସ୍ତେ ମିଳିତ ଭାବରେ, ବୁଦ୍ଧିଜୀବୀମାନେ ମିଳିତ ଭାବରେ ଚିନ୍ତା କରୁନ୍ ଯେ ଶିକ୍ଷାର ବ୍ୟବସାୟୀକରଣର ବିକଳ୍ପରେ ସରକାରୀ ଶିକ୍ଷାକେ ମଜବୁତ କରବାର, ସରକାର ଦାୟିତ୍ୱକେ ସୁନିଶ୍ଚିତ କରବାର, ସରକାରୀ ପୁଞ୍ଜିନିବେଶ ଶିକ୍ଷା କ୍ଷେତ୍ରରେ ବଢ଼ାବାର ଇ ଦିଗରେ କାମ ହଉ ଏବଂ ଶିକ୍ଷକ ଅଧ୍ୟାପକମାନଙ୍କୁ ମାନେ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ କାମ କରବାର ଲାଗି ସମୟ ଦିଆଯାଉ, ସୁଯୋଗ ଦିଆଯାଉ, ଯଥେଷ୍ଟ ଅର୍ଥ ଦିଆଯାଉ ଏବଂ ତାଙ୍କୁ ଅନ୍ୟ କାମରେ ଲଗା ନିଯାଉ। ଆମେ ଦେଖୁଛୁ ପ୍ରାଥମିକ ଶିକ୍ଷାରେ ଗୁରୁମାନଙ୍କୁ ମାନେ ସେ କେନ୍ ସର୍ଭେ କାମରେ ଲଗାଲେନ, କେନ୍ ଭୋଟ କାମରେ ଲଗାଲେନ, କେନ୍ ରିଲିଫ କାମରେ ଲଗାଲେନ। ଇ ଯେନ୍ ପରମ୍ପରା ସୃଷ୍ଟି ହେଇଛେ, ଶିକ୍ଷକର କାମ ଶିକ୍ଷା ଦେବାରଟା, ଗବେଷଣା କରବାରଟା, ଅଧ୍ୟୟନ କରବାରଟା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛେ ଯେ ମାନେ ଉଚ୍ଚ ଶିକ୍ଷାରେ ବି ଆମେ ଦେଖୁଛୁ ଯେନ୍ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍, ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମାନକେ ଅଛନ୍, ସେ ଜାଗାରେ ଗୁରୁମାନେ ଯେନ୍ କିଛି ପରିମାଣରେ ସ୍ୱାଧୀନତାର ସହିତ କଥା କହୁଥିଲେ, ସେଟା ଜେଏନ୍ୟୁ ହେଇପାରେ, ଦିଲ୍ଲୀ ୟୁନିଭର୍ସିଟି ହେଇପାରେ, ହାଇଦ୍ରାବାଦର ୟୁନିଭର୍ସିଟି, ବିଭିନ୍ନ ୟୁନିଭର୍ସିଟିରେ ତାର ଉପରେ ଗୋଟେ ରାଜନୀତିକ ଅଙ୍କୁଶ ଲଗାବାର ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ବିଭିନ୍ନ ସମୟରେ ଚେଷ୍ଟା କରୁଛନ୍। ତାର ଯେନ୍ ଅଟୋନୋମି ଅଛି ବିଶ୍ୱବିଦ୍ୟାଳୟମାନଙ୍କର, ଯେନ୍ ସେ ଅଟୋନୋମିକେ ଖତମ କରିଦେବାର ଲାଗି ଗୋଟେ ଚେଷ୍ଟା ହେଉଛି। ତେଣୁ ଅଧ୍ୟାପକମାନଙ୍କୁ, ଗବେଷକମାନଙ୍କୁ ସ୍ୱାଧୀନତା ଦେବାର ଦରକାର, ତାଙ୍କୁ ସ୍ୱତନ୍ତ୍ର କରିକି ରଖବାର ଦରକାର, ରାଜନୀତିରୁ ତାଙ୍କୁ ମୁକ୍ତ କରିକି ରଖବାର ଦରକାର, ରାଜନୀତିକ ନିୟନ୍ତ୍ରଣରୁ ମୁକ୍ତ କରବାର ଦରକାର, ସରକାରୀ ନିୟନ୍ତ୍ରଣରୁ ତାଙ୍କୁ ମୁକ୍ତ କରବାର କଥା। ତେବେ ଯାଇକରି ଗୋଟେ ଗୁରୁ ଗୁରୁ ଭାବରେ କାମ କରବା। ଆମେ ଅତୀତରେ ଗୁରୁ ଦେଖୁଛୁ, ମାନେ ଚାଣକ୍ୟ ପ୍ରକାର ଗୁରୁ, କିନ୍ତୁ ସେ ହେଉଛନ୍ ରାଜଗୁରୁ। ଏବଂ ଅତୀତରେ ଆମେ ଗୁରୁ ଦେଖିଛୁ ଦ୍ରୋଣ, ସେ କିନ୍ତୁ ହେଉଛ ରାଜପୁତ୍ରମାନଙ୍କର ଗୁରୁ। ତେଣୁ ଆମକୁ ରାଜପୁତ୍ରମାନଙ୍କର ଗୁରୁ ଦରକାର ନାଇଁନ, ସେମାନେ ଯେତେ ମହାନ ହେଇପାରନ୍। ଆମକୁ ସାରା ଦେଶ ଲାଗି, ସବୁ ବର୍ଗର ଲାଗି ମାନେ ଭଲ ଶିକ୍ଷକ ଦରକାର, ଯେନ୍ମାନେ କି ସବୁ ବର୍ଗର ଲୋକମାନଙ୍କୁ ଶିକ୍ଷା ଦେବେ, ଜାତି ଧର୍ମ ନିର୍ବିଶେଷରେ ଶିକ୍ଷା ଦେବେ ଏବଂ ତାଙ୍କର ଭୂମିକା ନିର୍ବାହ କରିବେ ଏବଂ ସବୁ ବର୍ଗର ଲୋକମାନଙ୍କୁ ସମାନ ଶିକ୍ଷା ମିଲୁ। ମାନେ ଆମେ କହୁଛୁ ଗୋଟେ ଆମେ ଆମର ଦେଶ ହେଉଛେ ଗୋଟେ ସୋସିଆଲିଷ୍ଟିକ୍ କଣ୍ଟ୍ରି ବା ସମାଜବାଦୀ ରାଷ୍ଟ୍ର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ସେ ଜାଗାରେ ଆମର ଯେନ୍ Directive Principle of State Policy ଅଛେ, ନିର୍ଦ୍ଦେଶିକା ଅଛେ, ସେ ନିର୍ଦ୍ଦେଶିକା ଯଦି ଆମେ ଭଲକରି ଅଧ୍ୟୟନ କର୍ମା, ସେ ଜାଗାରେ ଆମେ ଦେଖମା ଯେ ମାନେ କମନ୍ ଏଜୁକେସନ୍ ହେବାର ଦରକାର। ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଲାଗି ସମାନ ସ୍କୁଲ, ସମାନ ସିଲାବସ୍, ସେ ବ୍ୟବସ୍ଥା ଯଦି ଆମେ ନାଇଁ କର୍ମା ଏବଂ ସମାନ ସମୟରେ ସମାଜର ତଳ ବର୍ଗରେ ଯେନ୍ ମାନେ ଅଛନ୍, ସେ ଆଦିବାସୀ ହଉ, ଦଲିତ ହଉ, ମହିଳା ହଉ, ଆର୍ଥିକ ଦୃଷ୍ଟିରୁ ସାମାଜିକ ଦୃଷ୍ଟିରୁ ପଛୁଆ ଲୋକ ହଉନ୍, ସେମାନଙ୍କର ଯଦି ଆର୍ଥିକ ବିକାଶ ଦିଗରେ, ତାଙ୍କ ରୋଜଗାର ଦିଗରେ ଆମେ କାମ ନାଇଁ କର୍ମା, ସେମାନେ ଭଲ ଶିକ୍ଷା ପାଇବାରୁ ବଞ୍ଚିତ ହେଇକି ରହିବେ। ଏବଂ ଶିକ୍ଷାର ବ୍ୟବସାୟୀକରଣ ତ ବନ୍ଦ ହେବାର ଦରକାର। ଶିକ୍ଷାଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଦାୟିତ୍ୱରେ ହେବା ଦରକାର। ସରକାର ଯଥେଷ୍ଟ ପୁଞ୍ଜିନିବେଶ କରୁନ୍ ଏବଂ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନଉନ୍, ତେବେ ଯାଇକରି ଗୁରୁମାନଙ୍କର ଯେନ୍ ଚରିତ୍ର ପରିବର୍ତ୍ତନ ହେଇଛି, ଯେନ୍ ସେମାନେ ନିଜେ ବ୍ୟବସାୟରେ ଯୋଡ଼ି ହେଇଯାଇଛନ୍, ସେମାନେ ନିଜେ ବେପାରୀରେ ପରିଣତ ହେଇଯାଇଛନ୍ କିମ୍ବା ବେପାରୀ ସଂସ୍ଥାର ଶୋଷଣରେ ସେମାନେ ମାଧ୍ୟମ ବନିଯାଇଛନ୍, ସେଥିରୁ ସେମାନେ ମୁକ୍ତ ହେଇପାରିବେ। ଆଜି ଗୁରୁ ଦିବସରେ ଏଇ ଅନୁଚିନ୍ତା ଆମେ କରୁ ଆଉ ଯେନ୍ତା ଦେଖିପାରମା ଆଗାମୀ ଦିନରେ ଯେ ଗୁରୁମାନେ ତାଙ୍କର ବୃହତ୍ତର ଦାୟିତ୍ୱ କଥା ବୁଝିବେ ଆଉ ସେମାନେ ଚାକିରି ଲାଗି କେବଳ ମଣିଷ ତିଆରି ନାଇଁ କରିକିରି ଭଲ୍ ମଣିଷ ତିଆରି କାମରେ ଲାଗବେ, ନୀତି ଆଦର୍ଶ ଥିବା ମଣିଷ କାମରେ ଲାଗେ, ଘୃଣାମୁକ୍ତ ମଣିଷ ତିଆରି କରବାର କାମରେ ଲାଗବେ, ଲୋକଙ୍କୁ ଭଲ ପାଉଥିବାର ମଣିଷ ତିଆରି କାମରେ ଲାଗବେ, ନ୍ୟାୟ ସପକ୍ଷରେ କାମ କରୁଥିବା ମଣିଷ ତିଆରି କରବାରେ ଲାଗବେ। ଏତ୍କି ଆଜି ଅନୁଚିନ୍ତା କରିକିରି ଆଜି କଥାକେ ଏଇ ଜାଗାରେ ମୁଇଁ ବିରାମ ଦେଉଛି।